ପଡ଼ୋଶୀ ବାଂଲାଦେଶରେ ଜାରି ରହିଥିବା ଅଶାନ୍ତି ଏବଂ ଭାରତ ସହିତ ବଢ଼ୁଥିବା ତିକ୍ତତା ମଧ୍ୟରେ ପାକିସ୍ତାନର ଜଣେ ପ୍ରଭାବଶାଳୀ ନେତା ଭାରତ ବିରୋଧରେ ବିଷୋଦ୍ଗାର କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଦଳର ନେତା କାମରାନ ସଇଦ ଉସ୍ମାନି ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ବାଂଲାଦେଶର ସ୍ୱାଧୀନତା ଉପରେ ଆଞ୍ଚ ଆସିଲେ ପାକିସ୍ତାନ ଚୁପ୍ ରହିବ ନାହିଁ। ଯଦି ଭାରତ ବାଂଲାଦେଶର ସ୍ୱାୟତ୍ତ ଶାସନ ଉପରେ ଆକ୍ରମଣ କରେ କିମ୍ବା ଖରାପ ନଜର ପକାଏ, ତେବେ ମନେ ରଖିବା ଉଚିତ ଯେ ପାକିସ୍ତାନର ସେନା ଏବଂ କ୍ଷେପଣାସ୍ତ୍ର ଅତି ଦୂରରେ ନାହାନ୍ତି। ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଏକ ଆନୁଷ୍ଠାନିକ ସାମରିକ ମେଣ୍ଟ ହେବା ଉଚିତ। ଦୁଇ ଦେଶ ପରସ୍ପରର ମାଟିରେ ସାମରିକ ଘାଟି ସ୍ଥାପନ କରିବା ଆବଶ୍ୟକ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଭାରତ ନିଜର ଅଖଣ୍ଡ ଭାରତ ବିଚାରଧାରାକୁ ବାଂଲାଦେଶ ଉପରେ ଲଦିବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଉସ୍ମାନି ଏକ ରଣନୈତିକ ଚିତ୍ର ଉପସ୍ଥାପନ କରି କହିଛନ୍ତି ଯେ ପଶ୍ଚିମ ପଟୁ ପାକିସ୍ତାନ, ପୂର୍ବ ପଟୁ ବାଂଲାଦେଶ ଏବଂ ଲଦାଖ ଓ ଅରୁଣାଚଳ ପ୍ରଦେଶ ସୀମାରେ ଚାଇନା ରହିଲେ ଭାରତ ପାଇଁ ଅଡୁଆ ସୃଷ୍ଟି ହେବ। ଏହି ମେଣ୍ଟ ଦ୍ୱାରା ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ସହିତ ବାଂଲାଦେଶର ବନ୍ଦରଗୁଡ଼ିକୁ ଯୋଡ଼ାଯାଇପାରିବ। ସେ ଦାବି କରିଛନ୍ତି ଯେ ଯିଏ ସମୁଦ୍ର ଓ ବନ୍ଦରକୁ ନିୟନ୍ତ୍ରଣ କରେ, ସେ ବିଶ୍ୱକୁ ଶାସନ କରେ। ଭାରତୀୟ ସୀମା ସୁରକ୍ଷା ବଳ ତଥା ବିଏସ୍ଏଫ୍ ବାଂଲାଦେଶ ସୀମାରେ ଲୋକଙ୍କୁ ହଇରାଣ କରୁଥିବା ନେଇ ସେ ମିଥ୍ୟା ଅଭିଯୋଗ ମଧ୍ୟ କରିଛନ୍ତି। ଭାରତ ବାଂଲାଦେଶକୁ ଏକ ହିନ୍ଦୁ ରାଷ୍ଟ୍ରର ଅଂଶ କରିବାକୁ ଚାହୁଁଥିବା ସେ ନିଜ ବୟାନରେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।